ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜରେ ବିଜୁଳି ବିଭ୍ରାଟକୁ ନେଇ ଛାତ୍ରଛାତ୍ରୀମାନେ ଧାରଣାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବିଜୁଳି ବିଭ୍ରାଟ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଅଭିଯୋଗ ଅନୁସାରେ ଦୀର୍ଘ 20 ଦିନ ହେଲା ପ୍ରତ୍ୟହ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ କ୍ୟାମ୍ପସରେ 20 ଘଣ୍ଟାରୁ ଅଧିକ ସମୟ ପାୱାର କଟ୍ କରାଯାଉଛି। ଏଥିଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଏପରିକି କଲେଜ ଆରମ୍ଭ ହେବା ଦିନଠାରୁ ଏଠାରେ ବିଜୁଳି ବିଭ୍ରାଟ ସମସ୍ୟା ରହିଥିବା ବେଳେ ଏଥିପ୍ରତି ପ୍ରଶାସନର ନିଘା ନଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୋର ନାଁ ହେଲା ବିଶାଲ କୁମାର ପଣ୍ଡା। ମୁଇଁ ଆମର ଭୀମଭୋଇ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ ହେଲା ଆମର ଲାଇଟ୍ରଟା। ଏଇ ସମସ୍ୟାଟା ଆମେ ବହୁତ ଆଗରୁ ବି ଉଠେଇ ଆସିଛୁ। ଗଲା 20 ଦିନ ତ ନାଇଁ, ଗଲା 2 ବର୍ଷ ହେଲାନ ସମାନ ପ୍ରୋବ୍ଲେମ ଚାଲିଛି। ସବୁବେଳେ ସେ ଆମର TPWDL ଆଉ GED ର ସବୁବେଳେ ବାର୍ତ୍ତାଳାପ ରହୁଛେ କି ଏଇଟା TPWDL ର ସମାଧାନ ଆଉ ଏଇଟା GED ର ସମାଧାନ। ଆଜ ତକ ସେ କ୍ଲିୟର କରି ନି ପାରବାର କି କାହାର କେ ଏଇଟା କାମ କରବା, ଆଉ ତାକର ଫାଇଟ ରେ ଆମେ ସବୁବେଳେ ଫସୁଛୁ। ଆମେ ଲାଇଟ୍ ଯେତେବେଳେ ଯାଉଛେ, ମିନିମମ୍ 18 to 24 hours ସବୁ ପିଲାମାନେ ଅନ୍ଧାରେ ରହୁଛନ୍, ପୁରା କ୍ୟାମ୍ପସଟା ଅନ୍ଧାରେ ରହୁଛେ। ଇଭେନ୍ ଆମର ଟିଚର୍ସ ମାନେ ବି, ସେମାନେ ବି ସବୁ ଅନ୍ଧାରେ ରହୁଛନ୍। ସବକେ ଡ୍ୟୁଟି ଯୋଉ ଯିବା ଲାଗି ପଡୁଛେ, ନାଇଟ୍ ଡ୍ୟୁଟି ନେ ବି ଯିବା ଲାଗି ପଡୁଛେ, ବଟ୍ ବୁଝା ନି ପଡବାର କି ଅନ୍ଧାରେ ଥାଇ କରି ଆମେ କେନ୍ତା କରି ସବକର ସେବା କରିପାରମୁ। ପଢାପଢିରେ ବି ସମସ୍ତଙ୍କର ଅସୁବିଧା ହଉଛେ। ଯେହେତୁ ଏଇଟା ବଲାଙ୍ଗୀରର ପୁରା କୁହାଯାଏସି କି ବଲାଙ୍ଗୀରର ପୁରା ଲାଇଟ୍ ଏରିଆ ହେଲା ମେଡିକାଲ କଲେଜ, ବଟ୍ ଏ ଲାଇଟ୍ ଏରିଆରେ ଏକା ଲାଇଟ୍ ନାଇଁନ।
ଦାବି କ'ଣ କରିବେ?
ଆମେ ତ କହମୁ କି ଆଜି ଯାହା ବି ହେବା ସମାଧାନ ଆଜି ଇନେ ଏକା ହେବା। TPWDL କେ ଯଦି ହ୍ୟାଣ୍ଡ ଓଭର ହଉଛେ ବେଲେ ହ୍ୟାଣ୍ଡ ଓଭର ହଉ, ଯେ ବି ଯାହା ପ୍ରୋବ୍ଲେମ, ଯେନ୍ ପ୍ରୋବ୍ଲେମଟା ଯାହାର ପ୍ରୋବ୍ଲେମ ହେ, ସେ ଆସିକରି ସେ ବୁଝୁ ଆଉ ଆମକେ ଇମିଡିଏଟଲି ତାର ସଲ୍ୟୁସନଟା ଦିଆଯାଉ, ତାକି ଆମକେ ଆଉ ଫର୍ଦର ଏନ୍ତା ପ୍ରୋବ୍ଲେମ ଦରକାର ନାଇଁ ପଡେ।
ମୋର୍ ନାଁ ଅଭିଷେକ ପାଣି, ମୁଇଁ ଭୀମଭୋଇ ମେଡିକାଲ କଲେଜ ଷ୍ଟୁଡେଣ୍ଟସ୍ ୟୁନିୟନର ଜେନେରାଲ ସେକ୍ରେଟାରୀ। ଏ ଧାରଣା ହଉଛି ଆମ କଲେଜରେ ଦୀର୍ଘ 20 ଦିନ ହେଲା ପାୱାର କଟ୍ ହଉଛି, ଆଉ ପାୱାର କଟ୍ ହେଲେ ମିନିମମ୍ 20 ଆୱାର୍ସ, 20ରୁ 24 ଆୱାର୍ସ ପାୱାର କଟ୍ ହଉଛି। ଏଇଟା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ, ଏ ଜାଗାରେ ଏତେ ଅବହେଳା ହେବା ଦରକାର କି? ଆମେ ମିନିମମ୍ ପାୱାର କଟ୍ ହେଲେ 20 ଘଣ୍ଟା ଆମ ଲାଇବ୍ରେରୀ ଯାଇପାରୁନୁ, ଆମେ ପାଠ ପଢି ପାରୁନୁ, ଆମେ କିଛି କରିପାରୁନୁ। ଆଜିକାଲି ତ ସବୁ ଡିଜିଟାଲ ପାଠ ପଢା ନା, ମୋବାଇଲ ଚାର୍ଜ ନହେଲେ, ଟ୍ୟାବଲେଟ୍ ଚାର୍ଜ ନହେଲେ, ଲ୍ୟାପଟପ୍ ଚାର୍ଜ ନହେଲେ ପିଲା ପଢିବେ କେମିତି? ଆଉ ଏଇଟା ଗୋଟେ ପ୍ରିମିୟର ଏକାଡେମିକ ଇନଷ୍ଟିଟ୍ୟୁଟ। ଆପଣ ବଲାଙ୍ଗୀରରେ ବୁଲିଦେବେ, ବାକି ସବୁ ଜାଗାରେ ଲାଇଟ୍ ଥିବ, ଲେକିନ ଯୋଉଟା ସବକନୁ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ସେ ଜାଗାରେ ହିଁ ଲାଇନ୍ ନାହିଁ। ଏଇଟା କେତେ ଦୁର୍ଭାଗ୍ୟ କଥା ଦେଖନ୍ତୁ। ଆଉ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଲାଷ୍ଟ 3-4 ମାସରୁ ଟ୍ରାଏ କରୁଛନ୍, ସେମାନେ ଟ୍ରାଏ କରୁଛନ୍ ଏକା, କିଛି ପରମାନେଣ୍ଟ ସଲ୍ୟୁସନ କାଢି ନାଇଁ ପାରବାର। ବହୁତ ଖରାପ ୱେରେ ଖେଳା ହଉଛି ଡାକ୍ତରୀ ଛାତ୍ରଙ୍କ ଭବିଷ୍ୟ ହିସାବରେ। ଏବେ କେତେ ଦିନ ଗଲେ ଆମର ଏଇନେ ହସ୍ପିଟାଲ ବି ବନିଯିବା, ତାପରେ ଯେତେବେଳେ ରୋଗୀ ସେବା ପାଉଥିବେ, ଲାଇନ୍ ପଳେଇଗଲେ କେନ୍ତା ହେବା ଏଟା? ଯେତେବେଳେ ତକ ଲାଇନ୍ ଆସବା, ସେତେବେଳେ ତକ ଚାଲବା ଏଟା। କିଛି ତାର ଲିମିଟେସନ ନାଇଁ ନ, ଆଗକେ ଚାଲୁଥିବା।
ମୋର୍ ନାଁ ଶୁଭ୍ରା ସୁରଞ୍ଜିତା ପଟେଲ, ମୁଇଁ ତୃତୀୟ ବର୍ଷର ଗୋଟେ ଛାତ୍ରୀ। ଆଉ ଇ ଯେନ୍ ଲାଇନ୍ ଯାଉଛେ, ମାନେ ଆମେ ଯେତେବେଲେ କଲେଜରୁ ଆସିଛୁଁ, ମାନେ 2-3 ବରଷ ହେଲାନ, ସବୁବେଲେ ମାନେ ମାସେ ଥି ଥରେ ହେଲା, ମାନେ ସେ ଲାଇନ୍ ଯିବା ତ ଯିବା, ତାର୍ ପରେ ପରେ ମାନେ ସେଟା 2 ଦିନ ଲାଗି, 3 ଦିନ ଲାଗି ଲାଇନ୍ ଯାଉଛେ। ମାନେ ପଢ଼ା ତ ବହୁତ ଅସୁବିଧା ହଉଛେ, ଆମର ଡେଲି ୱାର୍କରେ ବି ବହୁତ ଅସୁବିଧା ହଉଛେ। ଗର୍ଲସ ହଷ୍ଟେଲରେ ମାନେ ଏବେ ଆମେ ସବୁ ଜାଗା ଆମେ ଅନ୍ଧାରରେ ଅଛୁ। ଇ ଟାଇମ୍ ଯଦି କିଛି ମାନେ କାହାକେ କିଛି ପ୍ରୋବ୍ଲେମ ହେବା, କିଛି ଅଘଟଣ ଘଟବା ହେଲେ ତାର ରେସ୍ପନ୍ସିବୁଲ କିଏ ହେବା, ଏଇଟା ଆମକେ କହିବେ। ଆଉ ଆମର ଏখানে ପାଶେ ହସ୍ପିଟାଲ ବନଲାନ, ଯଦି ଏବେ ଆମେ ଏନ୍ତା ପ୍ରୋବ୍ଲେମ ହେବା ହେଲେ, ଆମେ ଯଦି ହସ୍ପିଟାଲରେ ଏନ୍ତା ହେବା ହେଲେ ପେସେଣ୍ଟର କାଁ ଅବସ୍ଥା ହେବା? ଯଦି ହଁ, ତାର ବର୍ଷା ସଙ୍ଗେ ସଙ୍ଗେ ପାଣି ପ୍ରୋବ୍ଲେମ ହଉଛେ, ମାନେ ନା ଆମକୁ ପାନି ପିଇବାର୍ ଲାଗି ବି ପାନି ନି ମିଲବାର୍, ନା ଝାଡ଼ା ଯିବାର୍ ଲାଗି, ମାନେ ଗାଧବାର୍ ଲାଗି କିଛି ସବୁ ମାନେ ପାନିର ବହୁତ ଅସୁବିଧା ହଉଛେ। ତାରପରେ ଇଲେକ୍ଟ୍ରିସିଟିର ହେଲା, ତାରପରେ ମାନେ ଯଦି ଏନ୍ତା ମାନେ ଆମେ ଯଦି ଡକ୍ଟର ମାନେ ଭଲସେ ନି ରହମୁ ଆମେ ପେସେଣ୍ଟ ମାନକେ କାଇଁ ଟ୍ରିଟ୍ କରମୁ? ତାରପରେ ଯଦି ଏତେ ଅନ୍ଧାର ଥି ଯଦି ଏଖେନ୍ ମାନେ ଏବେ ବର୍ଷା ସିଜନ ଅଛି, ଏବେ ସାପ ବିଛୁ କେତେ ଜିନିଷ ଥିବେ, କାହାକେ କିଛି କାଟିଦେବା ହେଲେ କିଏ ରେସ୍ପନ୍ସିବୁଲ ହେବା? ଏବେ ଯଦି କିଛି ଅଘଟଣ ଘଟବା, କିଛି କାଣା ହେବା, ହେତା ରେସ୍ପନ୍ସିବୁଲ କିଏ ହେବା?